କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 22 ତାରିଖ ସକାଳେ ଅବପାତ ଏବଂ ଆସନ୍ତା 23 ତାରିଖରେ ଏହି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଏକ ପୂର୍ଣ୍ଣାଙ୍ଗ ବାତ୍ୟାର ରୂପ ନେବ ଓ ଭୂଭାଗ ଆଡ଼କୁ ମୁହାଁଇବ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ରହିଛି, ଏହି ସମ୍ଭାବ୍ୟ ବାତ୍ୟାଟି ପାରାଦୀପରୁ ବାଲେଶ୍ୱର ମଧ୍ୟରେ 24 ମଧ୍ୟରାତ୍ରରେ ଲ୍ୟାଣ୍ଡଫଲ୍ କରିପାରେ। ଅତି ଭୀଷଣ ବାତ୍ୟାର ରୂପ ନେବ ଦାନା। ସ୍ଥଳଭାଗ ଛୁଇଁବାକୁ ଥିବାବେଳେ ଉପକୂଳ ଓଡ଼ିଶାରେ ଏହା ତାଣ୍ଡବ ରଚିବ ବୋଲି କୁହାଯାଉଛି। ବାତ୍ୟା ଦାନା ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 100ରୁ 150 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ବାତ୍ୟାକୁ ନେଇ ଓଡ଼ିଶା ସରକାର ସତର୍କ କରିଛନ୍ତି। ବାତ୍ୟା ପାଇଁ ଆଲର୍ଟ ମୋଡ୍କୁ ଆସିଛି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ। ବାତ୍ୟା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍, ଯେଉଁଠାରେ ବାତ୍ୟାର ଗତିପଥ ଉପରେ ତୀକ୍ଷ୍ଣ ନଜର ରଖୁଛି କଣ୍ଟ୍ରୋଲ ରୁମ୍। ଅନ୍ୟପଟେ ବାତ୍ୟାରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ବାତ୍ୟା ସ୍ଥିତିର ମୁକାବିଲା ପାଇଁ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ। କେଉଁ ଜିଲ୍ଲାକୁ କେତେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ଓ ସେ ନେଇ ଚାଲିଛି ଯୋଜନା। ଉପକୂଳ ଓଡ଼ିଶା ଯଥା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତିରେ ଅଧିକ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ଟିମ୍ ମୁତୟନ ହେବେ। ଆଜି ସନ୍ଧ୍ୟାରେ ବିଭିନ୍ନ ଜିଲ୍ଲା ଅଭିମୁଖେ ବାହାରିବ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ଟିମ୍। ଜିଲ୍ଲାପାଳମାନେ ସ୍ଥିତି ସମୀକ୍ଷା କରି ଅପରାହ୍ନ ସୁଦ୍ଧା ରିପୋର୍ଟ ଦେବା ପରେ ଆବଶ୍ୟକତା ଅନୁଯାୟୀ ସରକାର ସହାୟତା ଯୋଗାଇ ଦେବେ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ଏହାକୁ ଆଖି ଆଗରେ ରଖି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସମ୍ମିଳନୀ କକ୍ଷରେ ବାତ୍ୟା ଦାନାର ମୁକାବିଲା ପାଇଁ ଜଳେଶ୍ୱର ବ୍ଲକର ବିଡିଓ ବିନୋଦ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଉପାଧ୍ୟକ୍ଷା ସଞ୍ଜିତା ସେନାପତି, ତହସିଲଦାର ସତ୍ୟଜିତ ମହାନ୍ତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ଏବିଡିଓ ମାୟାଧର ମଲ୍ଲିକ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୌମ୍ୟରଞ୍ଜନ ସାହୁ, ପ୍ରଭାକର ଷଡ଼ଙ୍ଗୀ, ସମାଜ କଲ୍ୟାଣ ସମ୍ପ୍ରସାରଣ ଅଧିକାରୀ ସଜତ ଅନୁପମ ଯୋଗଦେଇ ବାତ୍ୟାର ମୁକାବିଲା ପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ ସମସ୍ତ ସେଣ୍ଟରରେ ଜେନେରେଟର, ତେଲ, ଚାର୍ଜିଂ, ଏଲ୍ଇଡି ଲାଇଟ୍, ଚାରିଚକିଆ ଗାଡ଼ି, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ମହମବତୀ, ଦିଆସିଲ ସହ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ODRAF team, NDRF team, fire team, forest ଟିମ୍କୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହି ବୈଠକରେ ଇଲେକ୍ଟ୍ରି ଏସ୍ଡିଓ ଭୁବନ ମୋହନ ସାହୁ, ଏମ୍ଆଇ ଅବନ୍ତିକା ସାହୁ, ସବ୍ ଇନ୍ସପେକ୍ଟର ମଧୁମିତା ସିଂ, ରାଇବଣିଆ ଏସ୍ଆଇ ସୁଭାଷ ଚନ୍ଦ୍ର ସାହୁ, ତାଛଡ଼ା ଭେଟନାରୀ, ଡ୍ରେନେଜ୍, କୃଷି, ଉଦ୍ୟାନ ବିଭାଗ ଡାକ୍ତର, ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ମୁକାବିଲା ପାଇଁ ଆଲୋଚନା କରାଯାଇଥିଲା।
ମୁଁ ତହସିଲଦାର ଜଳେଶ୍ୱର ଅଛି। ଏଇଟା ଆମର ପ୍ରିପାରେଟରୀ ମିଟିଂ ହେଉଛି। ତ ଆମର ପ୍ରିପାରେଟରୀ ମିଟିଂରେ ଆମେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ଡାକିଛୁ। ତା ସହିତ ପିଆର୍ଆଇ ମେମ୍ବର ଆସିଛନ୍ତି, ତା ସହିତ ଆମର ଆସିଛନ୍ତି ପିଇଓ ମାନେ। ତ ଆମର ବିଭିନ୍ନ ଯେଉଁ ଲାଷ୍ଟ ଡିଜାଷ୍ଟର ହେଇଥିଲା, ଲାଷ୍ଟ ଡିଜାଷ୍ଟରରେ କିଭଳି ଭାବରେ ଆମର ବ୍ଲକ ଏଠିକି ସିଚୁଏସନ୍ ଫେସ୍ କରିଥିଲା, ତାକୁ କେମିତି ଟ୍ୟାକେଲ୍ କରିଥିଲା, ସେ ବିଷୟରେ ଡିସ୍କସନ୍ ହେଲା। ତ ଆମର ଏଥରକ ନୂଆ ନୂଆ ଚ୍ୟାଲେଞ୍ଜେସ୍ କ'ଣ ଆସୁଛି, ସେ ବିଷୟରେ ଆଲୋଚନା ହେଲା। ତା ସହିତ କିପରି ସେଲ୍ଟରକୁ ସିଫ୍ଟ କରାଯିବ ଲୋକମାନଙ୍କୁ, ଆନିମଲ ମାନଙ୍କୁ କୋଉଠି ରଖାଯିବ, ତା ସହିତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କର ତାଙ୍କର ନିଜସ୍ୱ ଏସ୍ଓପି ଡିସ୍କସନ୍ ହେଲା। ଏସବୁ ବିଷୟରେ ପିଆର୍ଆଇ ମେମ୍ବର ମାନଙ୍କୁ ଜଣାଗଲା। ଯେହେତୁ ପିଆର୍ଆଇ ମେମ୍ବର ମାନେ ହେଉଛନ୍ତି ଆମର ଫ୍ରଣ୍ଟଲାଇନ୍ ସୋଲଜର ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ତେଣୁ ଏସବୁ ବିଷୟରେ ସେମାନେ ଜାଣିବା ନିହାତି ଆବଶ୍ୟକ ଥିଲା। ତା ସହିତ ଆମେ ମଧ୍ୟ ତାଙ୍କୁ ଟାଇମ୍ ଟୁ ଟାଇମ୍ ଆମର ମୁଭମେଣ୍ଟ ଉପରେ ଅପ୍ ଟୁ ଡେଟ୍ ରଖିବୁ। ଆଉ ଆମର ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଆମର ଫୁଡ ଇନ୍ସପେକ୍ଟର, ଦେନ୍ ଆମର ପୋଲିସ, ହସ୍ପିଟାଲ, ଏସବୁ ସମସ୍ତଙ୍କର ବିଭିନ୍ନ ଅପରେସନ ବିଷୟରେ ମଧ୍ୟ ଆଲୋଚନା ହେଲା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।